ଗୋପାଳପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପିଏମ୍ ଶ୍ରୀ ବିଦ୍ୟାଳୟର ମାନ୍ୟତା ମିଳିଛି। ଏହି ଉଦ୍ଦେଶ୍ୟରେ ତା 7/4/2025 ତାରିଖ ସୋମବାର ଓ 8/4/2025 ତାରିଖ ମଙ୍ଗଳବାର 2 ଦିନ ଧରି ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ଭୋଳଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ, ସମ୍ମାନିତ ଅତିଥି ଭାବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସରପଞ୍ଚ ସୁଜାତା ସେଠୀ, ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ତରାଇ ପ୍ରଭୃତି ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ବିଭିନ୍ନ କୌଳିକ ଶିକ୍ଷାରେ ପାରଦର୍ଶିତା ହାସଲ ନିମନ୍ତେ ଉତ୍ସାହିତ କରିଥିଲେ। ଶିକ୍ଷକ ଶରତ କୁମାର ତ୍ରିପାଠୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ କଳ୍ପନା ନାଥ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ଏବଂ ପିଏମ୍ ଶ୍ରୀ ବିଦ୍ୟାଳୟ ସମ୍ପର୍କରେ ପୁରୀ ସାଂସଦ ସମ୍ବିତ ପାତ୍ର ନିଜ ଭାଷଣରେ ବୁଝାଇଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟମାନେ ଓ ଶିକ୍ଷୟିତ୍ରୀ ସୁଜାତା ନନ୍ଦ, ଆରତୀ ପଟ୍ଟନାୟକଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ସହଯୋଗ କରିଥିଲେ।
ଜୋର କହିବ, ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ସ୍ନେହମୟୀ ଭୋଳ, ପିଏମ୍ ଶ୍ରୀ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ସ୍କୁଲରେ ପିଏମ୍ଶ୍ରୀର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ଆଜି ଆମର ମଞ୍ଚରେ ଆମର ମଞ୍ଚାସୀନ ଅତିଥି ଥିଲେ ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ବାଚସ୍ପତି ରଣପୁରର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ।
ଥିଲା।
ଏ ସ୍କୁଲରୁ ପିଏମ୍ଶ୍ରୀରେ ସ୍ଥାନ ପାଇଛି, ସେଥିପାଇଁ ଆମେ ବହୁତ ଖୁସି ଓ ଗର୍ବିତ। କିନ୍ତୁ ଏ ସ୍କୁଲରେ ବହୁତ ସାରା ଅସୁବିଧା ରହିଛି, ଯାହାକି ଆଜି ଆମେ ସ୍କୁଲ ବିବରଣୀ ମାଧ୍ୟମରେ ଆମର ଅତିଥିମାନଙ୍କୁ ସୂଚାଇ ଦେଇଛୁ। ଏ ସ୍କୁଲରେ ଆବଶ୍ୟକୀୟ କ୍ଲାସ୍ ରୁମ୍ ନାହିଁ। ଗୋଟିଏ ହଲ୍ରେ ପାଞ୍ଚଟା କ୍ଲାସ୍ର ପିଲାମାନେ ବସୁଛନ୍ତି। ଆଉ ପୁଅ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଟଏଲେଟ୍ର ସୁବିଧା ନାହିଁ କି ପ୍ଲେଗ୍ରାଉଣ୍ଡ ନାହିଁ, ପ୍ରେୟାର ସେଲ୍ ନାହିଁ। MDM ପାଇଁ ଏତେ ବହୁତ ପିଲା, କିନ୍ତୁ ତାଙ୍କ ଆବଶ୍ୟକ ଅନୁସାରେ ଆମର MDM hall ନାହିଁ, କିଚେନ୍ ନାହିଁ। ଏମିତି ବହୁତ ଗୁଡ଼ିଏ ଅସୁବିଧା ଆମ ବିଦ୍ୟାଳୟରେ ରହିଅଛି। ଆମର ଯେଉଁମାନେ ଆସିଥିଲେ ଅତିଥି ମହୋଦୟ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସେଇ ସମସ୍ୟା ଗୁଡ଼ିକ ନିଶ୍ଚିତ ସମାଧାନ କରିବେ, ଯାହାକି ଆମ ପିଲାମାନଙ୍କର ଉନ୍ନତିରେ ସାହାଯ୍ୟ କରିବେ।
ରହିଛି।
କାଲି ଆମର ବିଦ୍ୟାଳୟରେ ପିଏମ୍ସିର ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଗଲା। ଆଜି ଆମର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଅଛି। ବର୍ତ୍ତମାନ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଅଛି।
ମୋ ନାମ ବେଣୁଧର ବାରିକ।
ସ୍କୁଲରେ?
ମୁଁ ପଞ୍ଚଶିଖା ଶିକ୍ଷା ସେତୁର ପ୍ରେସିଡେଣ୍ଟ ଅଛି।
ରହିଛି।
ଆଜିର ଆମର ପିଏମ୍ଶ୍ରୀ ସ୍କୁଲ ସହିତ ଯୋଡ଼ି ହେଇଯିବାରୁ ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି। ମହାଆନନ୍ଦରେ ଆମେମାନେ ପାଳନ କରୁଛୁ।
ଥିଲା।
ଆମର ଲୋକସଭା ସଦସ୍ୟ, ପୁରୀ ଲୋକସଭା ସଂସଦ ଥିଲେ ଆଉ ଆମର ଶ୍ରୀମତୀ ସୁରମା ପାଢ଼ୀ ବି ଆମ ସହିତ ଉପସ୍ଥିତ ଥିଲେ। ଆଉ ବହୁତ ଖୁସିରେ ଆମେ ଆଜି ପାଳନ କଲୁ। ବଡ଼ ଅସୁବିଧା ଅଛି, ଆମର ପାଞ୍ଚଟି କ୍ଲାସ୍ର ପିଲା ଗୋଟିଏ ରୁମ୍ରେ ପଢ଼ୁଛନ୍ତି। ଯିଏକି ପାଞ୍ଚ ପାଞ୍ଚଟି ଯଦି ଗୋଟିଏ ରୁମ୍ରେ ପଢ଼େଇକି ପିଲାଙ୍କୁ ପାଠ ପଢ଼େଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ସାଂସଦ ଆଉ ଆମର ବିଧାୟକଙ୍କ ଆଗରେ ସେ କଥା ଉପସ୍ଥାପନ କରୁଛୁ। ସେମାନେ ଏହାର ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।